ପାଞ୍ଚଟି ଧାଡ଼ିରେ ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ ପିଲାମାନଙ୍କ ପାଇଁ ଆମେ ଏକ ସୁନ୍ଦର ଓ ସହଜ ସରଳ ଭାଷଣ ପ୍ରସ୍ତୁତ କରିଛୁ। ଏଠାରେ କୌଣସି କଠିନ ଶବ୍ଦର ବ୍ୟବହାର ହୋଇନାହିଁ, ଯାହାକି ଛୁଆମାନଙ୍କୁ ମନେ ରଖିବା ପାଇଁ ଅସୁବିଧାରେ ପକେଇବ। ଆସନ୍ତୁ ଦେଖିନେବା। ସ୍ୱାଧୀନତା ଦିବସ। ମାନନୀୟ ସଭାପତି ମହୋଦୟ ଓ ମୋର ଭାଇ ଭଉଣୀମାନେ, ପ୍ରଥମ ଧାଡ଼ି। ଦ୍ୱିତୀୟ ଧାଡ଼ି ହେଉଛି, ଆଜି ହେଉଛି ଅଗଷ୍ଟ ମାସ 15 ତାରିଖ। 3 ନମ୍ବର ପଏଣ୍ଟ, ଏହି ଦିନ ଆମ ଦେଶ ସ୍ୱାଧୀନ ହୋଇଥିଲା। 4, ଏହି ଦିନ ଆମେ ପତାକା ଧରି ସ୍କୁଲ ଆସୁ। 5ରେ, ସ୍କୁଲରେ ଆମକୁ ସେଓ ବୁନ୍ଦିଆ ଦିଆଯାଏ। 6ରେ, ଆମେ ସବୁ ବର୍ଷ ଏହାକୁ ପାଳନ କରିଥାଉ ବା କରୁ। ଜୟ ହିନ୍ଦ, ଜୟ ଭାରତ। ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଯୋଡ଼ି ହୋଇ।